ହିମାଳୟରୁ ମିଳିଲା ୬୦ କୋଟି ବର୍ଷର ପୁରୁଣା ପାଣି। ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଓ ଜାପାନର ନିଗାତା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ହିମାଳୟ ପର୍ବତର ଉପରିଭାଗରେ ଗଚ୍ଛିତ ଖଣିଜ ଭିତରେ ଫସି ରହିଥିବା ଜଳର ସନ୍ଧାନ ପାଇଛନ୍ତି। ଏହି ଜଳ ୬୦ କୋଟି ବର୍ଷ ତଳର କୌଣସି ମହାସାଗରର ଜଳ ବୋଲି ସେମାନେ ଅନୁମାନ କରିଛନ୍ତି। ପଶ୍ଚିମ କୁମାୟୁଁ ହିମାଳୟ ଅନ୍ତର୍ଗତ ଅମୃତପୁରଠାରୁ ମିଲାମ ହିମପ୍ରବାହ ଯାଏଁ ଏବଂ ଡେରାଡୁନଠାରୁ ଗଙ୍ଗୋତ୍ରୀ ହିମପ୍ରବାହ ଯାଏଁ ଏହି ମହାସାଗରର ଜଳ ଗଚ୍ଛିତ ଅଛି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ୭୦ କୋଟିରୁ ୫୦ କୋଟି ବର୍ଷ ତଳେ ପୃଥିବୀକୁ ମୋଟା ଆସ୍ତରଣର ବରଫ ଚାଦର ଦୀର୍ଘ ଦିନ ଧରି ଆଚ୍ଛାଦିତ କରି ରଖିଥିଲା, ଯାହା ସ୍ନୋବଲ ଆର୍ଥ ଗ୍ଲାସିଏସନ ନାମରେ ପରିଚିତ। ପରେ ପୃଥିବୀର ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ପାଇବା ସହିତ ଭୂପୃଷ୍ଠରେ ଜଟିଳ ଜୀବସତ୍ତାର ବିବର୍ତ୍ତନ ଘଟିଥିଲା। ସେତେବେଳେ ମହାସାଗର ଗୁଡ଼ିକର କୌଣସି ସ୍ରୋତ ନଥିଲା, ତେଣୁ କ୍ୟାଲସିୟମ ଖଣିଜର ଯୋଗାଣ ବି ନଥିଲା। ଫଳରେ ସମୁଦ୍ରରେ ମ୍ୟାଗ୍ନେସିୟମ ପରିମାଣ ଅଧିକ ରହିଥିଲା। ହିମାଳୟରେ ଆବିଷ୍କୃତ ମହାସାଗର ଜଳ ଓ ବର୍ତ୍ତମାନର ମହାସାଗର ଜଳ ଗଠନର ତୁଳନା କରି ମହାସାଗର ଓ ଜୀବଜଗତ ସୃଷ୍ଟି ସମେତ ପୃଥିବୀ ଇତିହାସ ସମ୍ପର୍କରେ ଅନେକ ତଥ୍ୟ ମିଳିପାରିବ ବୋଲି ଗବେଷକମାନେ ଆଶାବାଦୀ ଅଛନ୍ତି।